ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ମଧ୍ୟ ଆମେମାନେ ଲୋହିତ ସାଗର ବିଷୟରେ ଆମେ ଆଲୋଚନା କରିବା, ଯେଉଁ ସାଗରକୁ ମୋଶା ପରମେଶ୍ୱରଙ୍କର ଶକ୍ତି ଦ୍ୱାରା ଦୁଇ ଭାଗ କରିଥିଲେ। ତେବେ ସେଇ ସାଗର ମଧ୍ୟରୁ ଫାରୋଙ୍କର ରଥର ଭଙ୍ଗା ଅଂଶ ଗୁଡ଼ିକ ଆବିଷ୍କୃତ ହୋଇଅଛି। ତେବେ ଆଜିର ଭିଡ଼ିଓରେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେ ଭଙ୍ଗା ରଥର ଅଂଶ ଗୁଡ଼ିକ ମୁଁ ଦେଖେଇବି, ଏ ସମୁଦ୍ର ଭିତରେ ହିଁ ମୁଁ ଦେଖେଇବି। ତେବେ ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ। ତେବେ ଯେତେବେଳେ ସମୁଦ୍ର ବୁଡ଼ାଳିମାନେ କୌଣସି ଏକ ବିଷୟକୁ ଅନୁସନ୍ଧାନ କରନ୍ତି, ସେତେବେଳେ ସେମାନେ ପାଣି ଭିତରେ ସେମାନେ କ୍ୟାମେରା ନେଇକି ମଧ୍ୟ ସେମାନେ ଯାଇଥାନ୍ତି ଏବଂ ବିଭିନ୍ନ ବିଷୟକୁ ସେମାନେ ଆଲୋଚନା ଆବିଷ୍କାର କରନ୍ତି। ତେବେ ଏଠାରେ ଆପଣ ଯାହା ବି ଦେଖୁଛନ୍ତି, ଇଏ ହେଉଛି ଲୋହିତ ସାଗରର ପାଣି ଭିତର ଅଂଶ। ଆଉ ସେଠାରେ ଏହିଭଳି ଦେଖନ୍ତୁ, ଇଏ ହେଉଛି ଅରିଜିନାଲ, ଯାହା ଉପରେ ଶିଉଳି ଚଢ଼ି ଯାଇକି ପୁରା ଗ୍ରୀନ୍ ହେଇକି ଅଛି, ସବୁଜ ରଙ୍ଗ ହେଇକି ଅଛି। ତାକୁ ଆଇଡେଣ୍ଟିଫାଇ କରାଯାଇଛି ଆଧୁନିକ ମେସିନ୍ ଦ୍ୱାରା, ଆଧୁନିକ କମ୍ପ୍ୟୁଟର ଦ୍ୱାରା, ଆଧୁନିକ ଯନ୍ତ୍ରପାତି ଦ୍ୱାରା ଏହିସବୁ ଜିନିଷ ଖୋଜା ହେଇଛି। ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ସେଇ ରଥର ଚକ। ଯେତେବେଳେ ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ରଥର ସେ ଚକର ଭଙ୍ଗା ଅଂଶ। ଆଉ ସମୁଦ୍ର ପାଣି ଦୁଇ ଭାଗ ହେଲା ପରେ ଯେତେବେଳେ ପୁଣି ଥରେ ପାଣି ମାଡ଼ି ଆସିଥିଲା, ସେତେବେଳେ ରଥ ଗୁଡ଼ା ସବୁ ବୁଡ଼ି ଯାଇଥିଲା, ଭାଙ୍ଗି ଯାଇଥିଲା। ଆଉ ଇଏ ହେଉଛି ଅନେକ ବର୍ଷ ତଳେ ଯାହା ଘଟିଥିଲା, ଆଜି ତାହା ଆପଣମାନେ ନିଜ ଆଖିରେ ଦେଖନ୍ତୁ। ଇଏ ହେଉଛି ରଥର ଭଙ୍ଗା ଅଂଶ। ଆଉ ଏଠି ମଧ୍ୟ ଦେଖିବା କ'ଣ ଅଛି। ଆଉ ଅନେକ ବିଷୟ ଆବିଷ୍କୃତ ହେଇଛି, କେବଳ ଗୋଟେ ବିଷୟ ନୁହେଁ। ଆଉ ବୈଜ୍ଞାନିକମାନେ ସେମାନେ ଚିନ୍ତା କଲେ, ପ୍ରକୃତରେ ବାଇବଲରେ ଯାହା ଲେଖା ଅଛି, ଲୋହିତ ସାଗରରେ ଯେଉଁ ଘଟିଛି ଘଟଣା, ତାହା ପ୍ରକୃତରେ ସତ ନା ନାହିଁ, ତାକୁ ଜାଣିବା ନିମନ୍ତେ ଏ ସମୁଦ୍ର ବୁଡ଼ାଳିମାନେ ସେମାନେ ଯାଇକି ପରୀକ୍ଷା କଲେ, ପ୍ରକୃତରେ ଯେଉଁ ଜାଗାରେ ଫାରୋଙ୍କର ରଥ ସବୁ ବୁଡ଼ିଥିଲା, ସେଇ ସବୁ ରଥ ଗୁଡ଼ିକ ଆଜି ମଧ୍ୟ ଅଛି ନା ନାହିଁ। କିନ୍ତୁ ବହୁତ ଖୁସିର ଖବର, ତା ଆଜି ମଧ୍ୟ ରହିଅଛି। ଆଉ ଆଜି ମଧ୍ୟ ସେ ସମସ୍ତ ବିଷୟକୁ ଆମେ ଦେଖିବାକୁ ପାଉ। ଯେପରି ମୁଁ ଆପଣଙ୍କୁ ଦେଖେଇଲି ରଥର ଭଙ୍ଗା ଚକ, ଆଉ ଏଇଭଳି ସମୁଦ୍ର ବୁଡ଼ାଳିମାନେ ସେମାନେ ପ୍ରୟାସ କରିଥାନ୍ତି କିଛି ନୂଆ ବିଷୟକୁ ସାମ୍ନାକୁ ଆଣିବା ନିମନ୍ତେ। ତେବେ ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ସେଇ ସମୁଦ୍ର, ଆଉ ଯେଉଁଠି ଫାରୋଙ୍କର ରଥ ଗୁଡ଼ିକ ଆବିଷ୍କୃତ ହେଇଛି ବା ବୁଡ଼ି ଯାଇଥିଲା। ତେବେ ଆଜି ସେଇ ସବୁକୁ ଏମିତି ରଖାଯାଇଛି କୌଣସି ଏକ ସଂଗ୍ରହାଳୟରେ। ଆଉ ଇଏ ଫାରୋଙ୍କର ରଥର ଅଖ ଯାହା ଆପଣ ଦେଖୁଥିବେ। ଆଉ ଏମାନେ ହେଉଛନ୍ତି ସମୁଦ୍ରର ବୁଡ଼ାଳିମାନେ। ଏମାନେ ସବୁ ଯାଇକି ଏମାନେ ନିଜେ ସଂଗୃହୀତ କରିଛନ୍ତି। ତେବେ ମୋଶାଙ୍କ ସମୟରେ ଯେଉଁ ଏକ ଆଶ୍ଚର୍ଯ୍ୟର ଘଟଣା ଘଟିଥିଲା, ଆଉ ସେ ଘଟଣା ଗୁଡ଼ିକ ହେଉଛି ଶତକଡ଼ା 100 ଭାଗ ସତ୍ୟ ଅଟେ, ଏଥିରେ କୌଣସି ବି ମିଥ୍ୟା ନାହିଁ, ଆଉ ଇଏ କୌଣସି ବି ମନଗଢ଼ା କାହାଣୀ ନୁହେଁ। ଆଉ ଅନେକ ବିଷୟର ଆବିଷ୍କାର ମଧ୍ୟରେ ଏ ସମସ୍ତ ବିଷୟ ମଧ୍ୟ ସାମିଲ ହେଇକି ଅଛି। ତେବେ ପ୍ରିୟ ବନ୍ଧୁଗଣ, ଏଇଟା ଦେଖନ୍ତୁ, ଏଠି ଆଉ ଏକ ରଥର ଚକ ରହିଅଛି, ଯାହାକୁ ଆଇଡେଣ୍ଟିଫାଇ କରାହେଇଛି ସମୁଦ୍ର ବୁଲାଳିମାନଙ୍କ ଦ୍ୱାରା। ଆଉ ଏ ସମସ୍ତ ବିଷୟକୁ ପରୀକ୍ଷା କରାହେଇଛି ପରୀକ୍ଷାଗାର ଭିତରେ। ଆଉ ସେଇ ସମୟରେ ଏସବୁ ବିଷୟ, ଆଉ ସେଇ ସମୟରେ ଘୋଡ଼ାମାନଙ୍କର ହାଡ଼, ମନୁଷ୍ୟମାନଙ୍କର ଅସ୍ଥି, ଆଉ ଯାହାକି ଅନେକ ବର୍ଷ ପୂର୍ବରୁ ବୁଡ଼ି ଯାଇଥିଲା, ତାକୁ ଆଜି ମଧ୍ୟ ଏଇଭଳି ଭାବରେ ଆବିଷ୍କାର କରିକି ରଖାହେଇଛି, ଯାହାକି ଆପଣ ସାମ୍ନାରେ ଦେଖିପାରୁଥିବେ ସ୍କ୍ରିନ୍ରେ। ଅସ୍ଥିର ଅଂଶ, ଚକର ଅଂଶ, ଏ ସମସ୍ତ ବିଷୟ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଇଏ ହେଉଛି ଲୋହିତ ସାଗରର ଅଗାଧ ଜଳ। ଆଉ ଏଇଠି ମଧ୍ୟ ଏକ ଚକ ଆମେ ଦେଖିବାକୁ ପାଉ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଯାହା ଉପରେ ଶିଉଳି ମାଡ଼ି ଯାଇଛି। ଆଉ ବନ୍ଧୁଗଣ, ଏଇ ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ଆଉ କାରଣ ଏଇଭଳି ସତ୍ୟ ବିଷୟ ଦେଖିବା ନିଜ ଆଖିରେ ଏକ ସୌଭାଗ୍ୟର ବିଷୟ ଅଟେ। ଆଉ ମୁଁ ମଧ୍ୟ ଯେତେବେଳେ ପ୍ରଥମ ଥର ପାଇଁ ଏହା ଦେଖିଲି ବା ଜାଣିଲି, ମୋତେ ମଧ୍ୟ ବହୁତ ଆନନ୍ଦ ଲାଗିଥିଲା, ଆନନ୍ଦିତ ମୁଁ ଥିଲି। କାରଣ ଏଇସବୁ ବାଇବେଲରେ ଯାହା ବି ଲେଖା ଅଛି ତାହା ସବୁ ମୁଁ ନିଜ ଆଖିରେ ଦେଖିଲି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋଶା ଥିଲେ ଯିଏକି ଦୁଇ ଭାଗ କରିଥିଲେ। ଆଉ ଆଜି ମଧ୍ୟ ଲୋକମାନେ ଏଠାକୁ ଯାଆନ୍ତି, ଯିବା ଆସିବା କରନ୍ତି। ଆଉ ଇଏ ହେଉଛି ଲୋହିତ ସାଗର ବା ଲାଲ ସମୁଦ୍ର ବୋଲି କୁହାଯାଏ। ରଙ୍ଗ ତ ଲାଲ ନୁହେଁ, କିନ୍ତୁ ତା ନାଁ ଏମିତି ଦିଆଯାଇଛି। ଆଉ ଏଇଠାରେ ଗୋଟେ ମଧ୍ୟ ଆମେ ରଥର ଚକ ଆମେ ଦେଖିବାକୁ ପାଉ, ଏକ ଭଙ୍ଗାଂଶ। କିଛି ତ ଆବିଷ୍କାର କରିକି ବାହାରକୁ ବାହାର କରାହେଇଛି, କିନ୍ତୁ ଆଉ କିଛି ବିଷୟ ରହିଅଛି ଯାହାକି ପବିତ୍ର ବାଇବେଲ ଆମକୁ ଶିକ୍ଷା ଦିଏ। ଏହା ହେଉଛି 100ରୁ 100 ଭାଗ ସତ୍ୟ ବିଷୟ ଅଟେ। ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆପଣ ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଆଉ ଏଇଭଳି ଭାବରେ ପରୀକ୍ଷା କରାଯାଇଥିଲା। ଏକ କ୍ୟାମେରା ପାଣି ମଧ୍ୟକୁ ଛଡ଼ାଯାଇଥିଲା ଏବଂ ତା ମଧ୍ୟକୁ ସମୁଦ୍ରର ବୁଡ଼ାଳିମାନେ ମଧ୍ୟ ଯାଇଥିଲେ। ଆଉ ଯାଇକି ଏ ସମସ୍ତ ବିଷୟ ସେମାନେ ନିଜେ ଆବିଷ୍କାର କଲେ। ଆଉ ସମୁଦ୍ର ପାଣି ଏପରି ଦୁଇ ଭାଗ ହେଇଥିଲା, ଯାହାକି ବାଇବେଲ ଲେଖା ଅଛି, ଯାହାକି ଇତିହାସ ମଧ୍ୟ ଆମକୁ ପ୍ରମାଣ ଦିଏ। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ବନ୍ଧୁଗଣ, ଆଗାମୀ ଭିଡ଼ିଓରେ ମଧ୍ୟ ଆମେମାନେ ଆଉ ଏକ ବାଇବେଲ ପ୍ରମାଣକୁ ନେଇ ଆମେମାନେ ଆଲୋଚନା କରିବା। ତେବେ ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓ ଥିଲା ଯେ ମୋଶା ଲୋହିତ ସାଗରକୁ ପରମେଶ୍ୱରଙ୍କର ଶକ୍ତି ଦ୍ୱାରା ଦୁଇ ଭାଗ କରିଥିଲେ। ତେବେ ପ୍ରିୟ ବନ୍ଧୁଗଣ, ଏ ଯେଉଁ ମୋଶା ସମୁଦ୍ରକୁ ଦୁଇ ଭାଗ କଲେ, ଆଉ ଏଇଟା ବାଇବେଲ ଲେଖା ଅଛି ଆଉ ଇତିହାସରେ ମଧ୍ୟ ଏହା ପ୍ରମାଣ ସିଦ୍ଧ। କିନ୍ତୁ ଅନେକ ଲୋକମାନେ ସେମାନେ କହନ୍ତି ଯେ ବାଇବେଲ ଏକ ମନଗଢ଼ା କାହାଣୀ ଅଟେ, ଆଉ ବାଇବେଲରେ କୌଣସି ସତ୍ୟାସତ୍ୟ ନାହିଁ। କିନ୍ତୁ ସେଥିପାଇଁ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି, ଯାହାଫଳରେ ଆପଣ ନିଜ ଆଖିରେ ଦେଖିଲେ ଯେ ବାଇବେଲରେ ଯେଉଁ ଲୋହିତ ସାଗର ଦୁଇ ଭାଗ ହେବା ବିଷୟ ଲେଖା ଅଛି, ତାହା ହେଉଛି ଶତକଡ଼ା 100 ଭାଗ ସତ୍ୟ ଅଟେ। ଆଉ ଯାହାର ପ୍ରମାଣ ଯେଉଁ ରଥ ଗୁଡ଼ିକର ଭଙ୍ଗାଂଶ ଆଜି ମଧ୍ୟ ରହିଅଛି। ଆଉ ଏ ସମସ୍ତ ବିଷୟ ଆବିଷ୍କାର କରାହେଇକି ମ୍ୟୁଜିୟମରେ ରଖାଯାଇଛି। ହଁ ବନ୍ଧୁଗଣ, ତେବେ ଏ ସମସ୍ତ ବିଷୟ ସତ୍ୟ ଅଟେ। ତେବେ ଏ ସମସ୍ତ ବିଷୟ ଦେଖିଲା ପରେ ଆମମାନଙ୍କ ବିଶ୍ୱାସ ମଜବୁତ ହୁଏ ପରମେଶ୍ୱର ନିକଟରେ ଯେ ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ତେବେ ବନ୍ଧୁଗଣ, ଏହି ଭିଡ଼ିଓକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଯେପରି ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ସେମାନେ ଦେଖି ଯେପରି ସଜାଗ ହେବେ ଆଉ ସେମାନେ ଯେପରି ବିଶ୍ୱାସ କରିବେ, ବିଶ୍ୱାସରେ ବଳବାନ ହେବେ, ସେଥି ନିମନ୍ତେ ଏ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କ ସହିତ ନିଶ୍ଚିନ୍ତ ରୂପେ ସେୟାର କରନ୍ତୁ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।